ଭୋଟ ନାହିଁ। ଏଭଳି ଅଭିନବ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସାଥିରେ ପ୍ରତିବାଦ କରିଛନ୍ତି ଅଭିଭାବକମାନେ। ନିଜ ଅଞ୍ଚଳରେ ବନ୍ଦ କରାଯାଇଥିବା ବିଦ୍ୟାଳୟକୁ ପୁନଃ ଚାଲୁ କରିବାକୁ ଦାବି କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। କମ୍ ଉପସ୍ଥାନ ଦର୍ଶାଇ ବନ୍ଦ ହୋଇଥିବା କାର୍ଯ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ତେଜିଲା ଆନ୍ଦୋଳନ। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ମାହାଙ୍ଗାରେ ପ୍ରାଥମିକ ସ୍କୁଲ ପିଲାଙ୍କ ସମସ୍ୟା ନ କହିବା ଭଲ। ଘରଠାରୁ ପାଖାପାଖି 2 କିଲୋମିଟରକୁ ସ୍କୁଲକୁ ଶିକ୍ଷା ବିଭାଗ ମିଶ୍ରଣ କରିଥିବାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କର କଷ୍ଟ ବାପା ମାଙ୍କୁ ଗ୍ରାସିଲାଣି। ସରକାରୀ କାଇଦା କାନୁନ ଭିତରେ 75 ବର୍ଷ ତଳର ଏକ ପୁରୁଣା ପ୍ରାଇମେରୀ ସ୍କୁଲକୁ ହଠାତ୍ ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ପରେ ସମ୍ପୃକ୍ତ ଅଞ୍ଚଳରେ କୁହୁଳୁଥିଲା ଜନ ଅସନ୍ତୋଷ, ଯାହା ଏବେ ଅଞ୍ଚଳବାସୀଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କଲାଣି ବୋଲି କହିଛନ୍ତି ଅଭିଭାବକ। ନିଜ ନିଜ ପିଲାମାନେ ନିଜ ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲକୁ ପାଠ ପଢ଼ିବାକୁ ଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଘଟଣା ସାରା ଗାଁରେ ଅସନ୍ତୋଷ ସୃଷ୍ଟି କରିବାରୁ ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ଗ୍ରାମବାସୀ।
ଏଇ ଯେଉଁ କୁକୁଡ଼ା ମରିଯାଇଥିବା କୁକୁଡ଼ାମାନେ ତାଙ୍କୁ କାମୁଡ଼ି ଦିଅନ୍ତି ଓ ସାଇକେଲ ଚକା ଆମର ସେ ଖାଲ ଢିପରେ ପଶିଯାଉଛି। ଏ ବର୍ଷା ଦିନରେ ଆମେ ବହୁତ ଅସୁବିଧାରେ ଯାଉଛେ ଓ ଆମେ ସ୍କୁଲ ଯେଉଁଠି ରହୁଛେ, ଆମର ସେଇଠି ପଛରେ ମଶାଣି ଓ ଜଙ୍ଗଲ। ଆମେ 2 କିଲୋମିଟର ଯାଉଛୁ, ବହୁତ ଦୂର ଯାଉଛୁ, 2 କିଲୋମିଟର। ଓ ଆମ ସ୍କୁଲ ପଛରେ ବହୁତ ଜଙ୍ଗଲ ଓ ମଶାଣି ଅଛି। ଓ ଆଗରେ ଆମେ ଏବେ ଚାହୁଁଛୁ କି ଆମ ଏ ପହିଗୋପାଳ ସ୍କୁଲ ଖୋଲିଯିବ।
ଏ ପ୍ରତିବାଦ ହେବାର ଆଜି ମୁଖ୍ୟ କାରଣ ହେଉଛି, ଏ ଯେଉଁ ପ୍ରତିବାଦ ହେଉଛି ପହିଗୋପାଳପୁର ପ୍ରାଥମିକ ଯେଉଁ ପ୍ରୋଜେକ୍ଟ ସ୍କୁଲ ଗୋଟେ ଆମର ଥିଲା, 1947 ମସିହାର ସ୍କୁଲ, ଯେଉଁ ସ୍କୁଲ ପାଇଁ ଏ ଗାଁର ବହୁତ ଲୋକ ମାନେ ବଳି ପଡ଼ିଲା ଭଳିଆ ପଡ଼ିଥିଲେ। ଶେଷରେ ଆଜି ଏ ସ୍କୁଲକୁ ଏଠୁ ଉଠାଯାଇ ଅନ୍ୟତ୍ର କୂଳଗୋପାଳପୁର ସ୍କୁଲରେ, ଯିଏକି ଆମ ସ୍କୁଲର ବହୁତ ପୂର୍ବ ପଛର ସ୍କୁଲରେ ମିଶା ଦିଆଯାଇଛି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ଯେଉଁଭଳି ଅସୁବିଧା ଭୋଗୁଛନ୍ତି, ମିନିମମ୍ 2-3 କିଲୋମିଟର ରାସ୍ତା ପିଲାମାନେ ଯାଉଛନ୍ତି। ପ୍ରତ୍ୟେକ ଦିନ ଆମେ ବାପା ମା ନିହାତି ତାଙ୍କ ସାଙ୍ଗରେ ଯାଉଛୁ, ପିଲାକୁ ଛାଡ଼ୁଛୁ, ପିଲାକୁ ଆଣୁଛୁ। ଏ ପ୍ରତିବାଦ କରିବାର କଥା ଆଜି ଦୁଃଖଦ ଘଟଣା। ଦାବି ଆମର ଏହା ହେଇଛି, ଯଦି ଆମ ସ୍କୁଲ ଖୋଲା ନଯାଏ, ଆମେ ଆଗାମୀ ଦିନରେ ଭୋଟ ବର୍ଜନ ସାମୂହିକ ଗ୍ରାମବାସୀଙ୍କ ତରଫରୁ କରାଯିବ। ଏ ବାବଦରେ ଆମେ ସାମୂହିକ, ବ୍ୟକ୍ତିଗତ ମୁଁ ତ ଗୋଟେ ଭୋଟରେ ଲାଭ କ'ଣ ଅଛି? ସାରା ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ଆମର ସ୍କୁଲ ଖୋଲା ନଯାଏ, ଆମେ ସାମୂହିକ ଭୋଟ ବର୍ଜନ କରିବୁ। ଏ ବାବଦରେ ସମସ୍ତଙ୍କୁ ଜଣାଇ ଦିଆଯାଏ।
ଏହି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମାହାଙ୍ଗାର ବାଜପୁରା ପଞ୍ଚାୟତରେ। ଏଠାରେ ବନ୍ଦ ହୋଇଯାଇଥିବା ଏକ ପୁରୁଣା ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ଦାବି ଜୋର ଧରିଛି। ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଅଭିଭାବକ ଏବଂ ଗ୍ରାମବାସୀମାନେ ଏକଜୁଟ ହୋଇ ଦୃଢ଼ ପ୍ରତିବାଦ କରିଛନ୍ତି। ପିଲାମାନଙ୍କ ସମସ୍ୟାକୁ ନେଇ ଗାଁରେ ଅନୁଷ୍ଠିତ ହୋଇଛି ପ୍ରତିବାଦ ସଭା। ସାଧାରଣ ଲୋକେ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ତାଙ୍କ ଗାଁରେ ତାଲା ଝୁଲୁଥିବା ପୁରୁଣା ପ୍ରାଥମିକ ବିଦ୍ୟାଳୟକୁ ପ୍ରଶାସନର ନିର୍ଦ୍ଦେଶରେ ଖୋଲାଯିବାର ତୁରନ୍ତ ବ୍ୟବସ୍ଥା ହେଉ। ଛୋଟ ଛୋଟ ପିଲାମାନେ ସେମାନଙ୍କ ପାଠ ପଢ଼ିବା ବୟସରେ ରାଜରାସ୍ତାରେ ପ୍ରତିବାଦ ସଭା କରିବା ଘଟଣାଟି ଆଜି ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଗୁମର ଖୋଲିଦେଇଛି। ଏହି ବିଦ୍ୟାଳୟ 1954 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ 2021 ମସିହାରେ ସରକାର କମ୍ ପିଲା ଦେଖାଇ ବିଦ୍ୟାଳୟଟିକୁ ବନ୍ଦ କରିଦେଇଥିଲେ।
ଆମେ ଚାହୁଁଛୁ କି ଆମ ସ୍କୁଲ ଖୋଲିଯାଉ। ଏବେ ଏତେ ଜଣ ପିଲା ଅଛନ୍ତି, ଆମ ସ୍କୁଲ କ'ଣ ପାଇଁ ଭାଙ୍ଗିଲା? ଏତେ ଜଣ ପିଲା 2-3 କିଲୋମିଟର ବାଟି ଚାଲିକି ଗଲା ବେଳକୁ ବହୁତ ଅସୁବିଧା ହେଉଛି। ତ ବାପା ମାଆଙ୍କୁ ଟାଇମ୍ ହେଉନି, ବର୍ଷା ଘଡ଼ଘଡ଼ି ହେଉଛି, ତ ଚାଲି ଚାଲି ଆସିଲେ ତ ଓଦା ହେଇକି। ଆମେ ଏବେ ଚାହୁଁଛୁ କି ଆମ ସ୍କୁଲ ଖୋଲିଯାଉ।
ସେ ବିଷୟରେ କ'ଣ କହିବେ? ଯୋଉଠି ଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ଆମର ଆଗେ ଆମ ଘର ପାଖରେ ସ୍କୁଲ ଥିଲା, ପହିଗୋପାଳ ପ୍ରାଥମିକ ବିଦ୍ୟାଳୟ। ଆମ ଛୁଆ ପଢ଼ୁଥିଲେ, ମୋ ବଡ଼ ଝିଅ। ତାପରେ ଏବେ ସ୍କୁଲ କ'ଣ ପାଇଁ ବନ୍ଦ ହେଲା ଆମେ ସେଇଟା ଜାଣିପାରିବୁ। କହିଲେ ସ୍କୁଲ ବନ୍ଦ ହେଇଗଲା। ତାପରେ ସେଠୁ ଆମର ଏଇନା 2-3 କିଲୋମିଟର କୂଳ ଗୋପାଳପୁର ସ୍କୁଲ ଗଲାବେଳକୁ ଛୁଆ ବହୁତ ଅସୁବିଧା ଭୋଗ କରୁଛନ୍ତି। ବାଟରେ କୁକୁଡ଼ା ଫାର୍ମ, ମଲା କୁକୁଡ଼ା ପଡ଼ୁଛନ୍ତି, କୁକୁର ଗୋଡ଼େଉଛନ୍ତି। ସିଏ କ'ଣ କୁକୁଡ଼ା ଖାଇବାକୁ ଗଲାବେଳକୁ ଛୁଆଙ୍କୁ କ'ଣ ଜାଣିପାରୁନାହାନ୍ତି, ଗୋଡ଼ଉଛନ୍ତି। ତାପରେ ନାଳ ଦୁଇପଟ ସାଇଡ଼୍ରେ ହେଲା ବେଳକୁ ସାପ ସବୁ। ତାପରେ ଏବେ ଶ୍ମଶାନ ରହିଲା ବେଳକୁ ଛୁଆ ଡରୁଛନ୍ତି, ଆସିକି ଜ୍ୱର ହେଉଛି, ଭଲ ମନ୍ଦ ହେଉଛି, ଝଡ଼ା ଫୁଙ୍କା ବି ହେଉଛି ଛୁଆଙ୍କର। ତ ଦାବି ଆମେ ଅନୁରୋଧ କରୁଛୁ କେମିତି ଆମ ସ୍କୁଲଟା ଖୋଲୁ। କ'ଣ ପଦକ୍ଷେପ ନେବୁ ଆଉ କ'ଣ କରିବୁ? ଛୁଆଙ୍କୁ ସ୍କୁଲ ଦୂର ବାଟକୁ ଯିବାକୁ ଯାହାହେଲେ ବି ଛୁଆ ପାଠ ପଢ଼ିବେ।
ଭୋଟ କେମିତି ପରିବର୍ତ୍ତନ? ଆମକୁ କିଛି ସୁବିଧା କରିବେ ନା ଭୋଟ ଆମକୁ ନ୍ୟାୟ ଦରକାର ନା ଆଉ ଆମର। ତାହେଲେ ଆମେ ଭୋଟ କେମିତି ଦେବୁ? ଆମେ ତ ଆମ ସୁବିଧା ପାଇଁ ଆମେ ଭୋଟ ଦେଉଛୁ ନା, ଆଉ ଭୋଟ କେମିତି ଦେବୁ ଆମେ?
2 କିଲୋମିଟରରୁ ଉର୍ଦ୍ଧ୍ୱରେ ଥିବା କୂଳଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଏହି ବିଦ୍ୟାଳୟକୁ ମିଶାଇ ଦେବା ଫଳରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା ପାଇଁ ବଡ଼ କଷ୍ଟ ପାଉଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ ଏବଂ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କେହି ଶୁଣିନଥିବା କହିଥିଲେ ଗ୍ରାମବାସୀମାନେ। ଆଜି ଗ୍ରାମର ସବୁ ପିଲା ଏବଂ ଗ୍ରାମର ମହିଳା ପୁରୁଷ ଏକଜୁଟ ହୋଇ ଦାବି କରିଥିଲେ ବିଦ୍ୟାଳୟକୁ ପୁନର୍ବାର ଖୋଲାଯାଉ। ଯଦି ଆଗାମୀ ଦିନରେ ବିଦ୍ୟାଳୟ ଖୋଲା ନଯାଏ, ତେବେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚରମ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।